ଆଜି ମୁଁ ଆପଣମାନଙ୍କ ସହିତ ପାଳ ଛତୁରେ କିଭଳି ଭାବରେ ଆମେ ପକୋଡ଼ା ବନେଇବା, କାହିଁକିନା ଏବେ ଟିକେ ଟିକେ ତ ବର୍ଷା ବେଳେବେଳେ ତ ହେଇଯାଉଛି, ଆଉ ସନ୍ଧ୍ୟା ସମୟରେ ଟିକେ ବର୍ଷା ସାଙ୍ଗକୁ ଯଦି କିଛି ପକୋଡ଼ି, ଯେଉଁଟାକି ଆମର ପାଳ ଛତୁ ଯଦି ଏବେ ବହୁତ ଅଧିକ ମିଳିବ, ଆଉ ପାଳ ଛତୁର ଯଦି ପକୋଡ଼ି ତା ସହିତ ଗରମ ଗରମ ଚା ଯଦି ମିଳିଯିବ, ଆଉ କୁହନ୍ତୁନି ସେ କଥା। ତ ସେଥିପାଇଁ ମୁଁ କ'ଣ କରିଛି, ପାଳ ଛତୁକୁ ନେଇକି ଆସିଥିଲି, ତାକୁ ବହୁତ ଭଲ ଭାବରେ ହଳଦୀ ପାଣିରେ ଡୁବେଇକି ଗୋଟେ 30 ମିନିଟ୍ ପର୍ଯ୍ୟନ୍ତ ତାକୁ ରଖିଥିଲି। ଯେହେତୁ ଆମର ଛତୁରେ ଅଧିକ ପାଣି ଥାଏ, ତା ସହିତ ପାଣିରେ ଯଦି ଏଡ଼୍ କରିକି ରଖନ୍ତି ନା, ତାହେଲେ ତା'ର ପାଣି ଅଂଶ ଟିକେ ଅଧିକ ଆସେ। ଆଉ ସେଇ ପାଣିରେ ଯଦି ଆପଣ ଯଦି ସେ ତାକୁ ସୋକ୍ ନ କରିକି ଯଦି ଆପଣ ପକୋଡ଼ି ଛାଣି ନେବେ, ତାହେଲେ ତେଲ ବହୁତ ଗୁଡ଼ା ପୁରା ଛିଟା ମାରିବ ଏବଂ ତେଲର ଛିଟା ମଧ୍ୟ ଆପଣଙ୍କ ଉପରେ ପଡ଼ିପାରିବ। ତେଣୁକରି ମୁଁ କ'ଣ କରୁଛି, ଗୋଟେ ଶୁଖିଲା ଟାୱେଲ୍ ନେଇକି ମୁଁ ତାକୁ ବହୁତ ଭଲ ଭାବରେ ସୋକ୍ କରି ନେଉଛି। ଯେତେ ସବୁ ଏକ୍ସଟ୍ରା ପାଣି ଅଛି ତାକୁ ବାହାର କରିକି ସୋକ୍ କରିବା ପରେ ଏଇଭଳି ଭାବେ ଛୋଟ ଛୋଟ ପିସ୍ କରିକି କାଟି ନେଉଛି। ଆପଣଙ୍କ ପସନ୍ଦର ଛୋଟ ବଡ଼ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ତା'ର ବାଟର ବନେଇ ନେବା। ବାଟର ବନେଇବା ପାଇଁ ମୁଁ ଏଥିରେ କିଛି 4 ସ୍ପୁନ୍ ଆମର ବେସନକୁ ନେଇଛି। 4 ସ୍ପୁନ୍ ବେସନ ସହିତ 2ରୁ 3 ସ୍ପୁନ୍ ମୁଁ ଏଥିରେ ନେଇଯିବି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ନେବା ହେତୁ ଆମର ବାଟରଟି ବହୁତ ହି ଥିକନେସ୍ ଆସିଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ଟିକେ କୁଡ଼ୁମୁଡ଼ିଆ ମଧ୍ୟ ଲାଗିବ। ସେଥିରେ କିଛି ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କିଛି ସୋଡ଼ା ଆଉ ଅଦା ରସୁଣକୁ ଛେଚିକି ମୁଁ ଏଥିରେ ଏଡ଼୍ କରି ନେଇଛି, ଆଉ ଦରକାର ଅନୁସାରେ
ଏଥିରେ ମୁଁ ଲଙ୍କା ଗୁଣ୍ଡକୁ ସ୍କିପ୍ କରି ନେଇଛି। ଆପଣ ଯଦି ଚାହିଁବେ ରାଗ ଖାଇବା ପାଇଁ, ତାହେଲେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଯଦି ନାହିଁ, ଯଦି ଆପଣ ଚାହିଁବେ କଞ୍ଚା ଲଙ୍କାକୁ ମଧ୍ୟ ଛେଚିକି ଏଥିରେ ଏଡ଼୍ କରିପାରିବେ। ଦେଖନ୍ତୁ, ବାଟର କନସିଷ୍ଟେନ୍ସି ଏଇଭଳି ଭାବେ କିଛି ରହିବା ଦରକାର। ଯେହେତୁ ଆମର ସ୍ପୁନ୍ର ଯଦି ଗୋଟେ ସାଇଡ଼୍ରୁ ଦେଖିବେ, ଯଦି ଗୋଟେ କୋଟ୍ ଆସୁଛି, ତାହେଲେ ଆମର ବାଟର କନସିଷ୍ଟେନ୍ସି ଠିକ୍ ଅଛି। ୟାକୁ ସାଇଡ଼୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସାଇଡ଼୍ରେ ଛାଡ଼ି ନେବେ, ଯାହାଫଳରେ ଆମର ବେକିଂ ସୋଡ଼ା ଯେଉଁ ଏଡ଼୍ କରାଯାଇଛି ସିଏ ବହୁତ ଭଲ ଭାବରେ ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେବା ପରେ 10ରୁ 15 ମିନିଟ୍ ଯିବା ପରେ ଆମର ତେଲକୁ ଗରମ କରିବା ପରେ କାଟିକି ରଖିଥିବା ଆମର ପାଳ ଛତୁ ଏଇସବୁ ବାଟରେ ବହୁତ ଭଲ ଭାବରେ ଡିପ୍ କରିନେବେ ଆଉ ପକୋଡ଼ିର ସେପ୍ ଦେଇକି ୟାକୁ ବହୁତ ଭଲ ଭାବରେ ଛାଣିପାରିବେ। ଆପଣ ଯଦି ଚାହିଁବେ ପୁରା ଛତୁକୁ ମଧ୍ୟ ଏଡ଼୍ କରିପାରିବେ। ଯଦି ଆଗରୁ ଏଡ଼୍ କରିନେବେ, ଛତୁରୁ ଯେତେ ସବୁ ପାଣି ବାହାରିଯିବ ଏବଂ ଆମର ବାଟରଟି ବହୁତ ପତଳା ହେଇଯିବ। ତେଣୁକରି ଆପଣ ଧୀରେ ଧୀରେ ୟାକୁ ଗୋଟି ଗୋଟି କରି ଏଡ଼୍ କରି ନେଉଥିବେ ଆଉ ବହୁତ ଭଲ ଭାବରେ ଗୋଟି ଗୋଟି ପକୋଡ଼ି କରିକି ୟାକୁ ଛାଣି ନେବେ। ଆଉ ବର୍ଷା ପାଗକୁ ଚା ସହିତ ଏଇ ଛତୁ ପକୋଡ଼ା, ଓହୋ, ଆଉ।